ଅଲଗା ହୋଇଯିବେ କି ଅନୁଭବ ବର୍ଷା? ପୁଣି ଥରେ ହେବ କି ଦୁହିଁଙ୍କ ପୁନର୍ମିଳନ? ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦର ଅନ୍ତ ଘଟିବାକୁ ଯାଉଛି। ଅଲିଉଡ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ହିଁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଓଡ଼ିଆ ସିନେ ଜଗତର ଏହି ଦୁଇ ସୁପରଷ୍ଟାରଙ୍କୁ ଜେରା ଶେଷ ହୋଇଛି। ଏବେ କେବଳ ଶେଷ ନିଷ୍ପତ୍ତିକୁ ଅପେକ୍ଷା। ଉଭୟଙ୍କର କୋଟି କୋଟି ଫ୍ୟାନ୍ ସେମାନଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଦମ୍ପତିଙ୍କୁ ନେଇ କ'ଣ ନିଷ୍ପତ୍ତି ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ଏ ପ୍ରଶ୍ନ ଉଠୁଛି, କ'ଣ ଅଲଗା ହୋଇଯିବେ କି ଅନୁଭବ ବର୍ଷା, ନା ପୁଣି ଥରେ ଉଭୟଙ୍କ ପୁନର୍ମିଳନ ହେବ? ଷ୍ଟାର ଦମ୍ପତିଙ୍କୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁରା ଅଲଗା ହୋଇଯିବେ। ଛାଡ଼ପତ୍ର ମାମଲାରେ ଅନ୍ତ ହେବାକୁ ଯାଉଛି। ସୋମବାର ହେଉଛି ଉଭୟଙ୍କ ମଧ୍ୟରେ ଶେଷ ଜେରା। ଅନୁଭବ ଏବଂ ବର୍ଷାଙ୍କୁ ଆଉ ଜେରା କରାଯିବ ନାହିଁ। ଏବେ ଖାଲି କୋର୍ଟ ତାଙ୍କର ରାୟ ଶୁଣାଇବେ। ଛାଡ଼ପତ୍ର ମାମଲାରେ ଫାଇନାଲ ରେଜଲ୍ଟ ବାହାରିବାକୁ ଯାଉଛି। ଦୁହିଁଙ୍କୁ ଆଉ ପାରିବାରିକ ମାମଲା ନେଇ କୋର୍ଟକୁ ଆସିବାକୁ ପଡ଼ିବ ନାହିଁ। କାରଣ ଜୁଲାଇ 31 ସୁଦ୍ଧା ଶୁଣାଣି ସାରିବାକୁ ହାଇକୋର୍ଟ ନିଷ୍ପତ୍ତି ଦେଇଥିବା ବେଳେ ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଠିକ୍ 31 ଜୁଲାଇରେ ଉଭୟଙ୍କ ଜେରା ଶେଷ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହା ଏକ ଏମିତି ଏକ ମାମଲା ଯାହା ସମାଧାନ ହେବାର ନାଁ ନେଉନଥିଲା, କିନ୍ତୁ ଏବେ ସମାଧାନ ହେବାକୁ ଯାଉଛି ଛାଡ଼ପତ୍ର ମାମଲା। ଉଭୟ ଏବେ ଉଭୟଙ୍କ ଠାରୁ ଆଇନଗତ ଭାବରେ ଅଲଗା ହୋଇପାରିବେ। ଦୁହିଁଙ୍କର ଦୁହିଁଙ୍କ କୌଣସି ଅଧିକାର ରହିବ ନାହିଁ। ଯଦି ଦେଖିବା, ଏହାର ପୂର୍ବ ଶୁଣାଣିରେ ଅନୁଭବ ଏବଂ ବର୍ଷାଙ୍କ ଉପରେ ହାଇକୋର୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। କୋର୍ଟ କହିଥିଲେ କି 3 ମାସ ଭିତରେ ମାମଲାର ଶୁଣାଣିକୁ ଶେଷ କରାଯାଉ ଏବଂ ସପ୍ତାହ ମଧ୍ୟରେ କୋର୍ଟ ଜେରା ପ୍ରକ୍ରିୟାକୁ ଶେଷ କରାଯାଉ। ନିର୍ଦ୍ଦେଶ ଅନୁଯାୟୀ ଏବେ ଜେରା ଶେଷ ହୋଇଛି।